ଏବେ ବି ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଜିଓ ଗ୍ରାହକମାନଙ୍କ ପାଇଁ। ମହଙ୍ଗା ହେବାକୁ ଯାଉଛି ଜିଓ। ଟ୍ୟାରିଫ୍ ବଢ଼ାଇବା ନେଇକି ଘୋଷଣା କରିଛି ଜିଓ। ଏଣିକି ଅଧିକ ମହଙ୍ଗା ହେବାକୁ ଯାଉଛି ଜିଓର ସବୁ ପ୍ଲାନ୍। ତେବେ ଆସନ୍ତୁ ଜାଣିବା ଜିଓର ପ୍ଲାନ୍ ଗୁଡ଼ିକରେ କେତେ ଟଙ୍କା ବୃଦ୍ଧି ପାଇଛି। ତେବେ ଏହା ବିଷୟରେ ଅଧିକ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଭିଡ଼ିଓ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତ ଫ୍ରେଣ୍ଡ, ଯେମିତି ଆପଣମାନେ ଜାଣିଥିବେ କି ଜିଓ କିଛି ଦିନ ପୂର୍ବରୁ ଯେମିତି ଭାବରେ ପ୍ୟାକେଜରେ ସବୁ ବୃଦ୍ଧି କରିଥିଲା, ଯାହାଫଳରେ କି ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଥିଲା ଏବଂ ଏହାପରେ ମଧ୍ୟ ନନ୍ ଜିଓ କଲିଂ ଉପରେ ମଧ୍ୟ କଟକଣା ଲଗାଯାଇଥିଲା ଏବଂ ଯେଉଁଥିପାଇଁ କି ସ୍ପେଶାଲ ରିଚାର୍ଜ କରିବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ପୁଣି ଥରେ ଗ୍ରାହକଙ୍କୁ ଜିଓ ବଡ଼ ଝଟକା ଦେଇଛି। ମହଙ୍ଗା ହେବାକୁ ଯାଉଛି ଜିଓର ସବୁ ପ୍ଲାନ୍। ରିଲାଏନ୍ସ ଜିଓ ପକ୍ଷରୁ ଟ୍ୟାରିଫ୍ ପ୍ଲାନ୍ରେ ବୃଦ୍ଧି କରାଯିବା ନେଇକି ଘୋଷଣା କରାଯାଇଛି। ତେବେ ପୂର୍ବରୁ ନନ୍ ଜିଓ କଲିଂ ଉପରେ ମାଗଣା ସେବା ହଟାଇବା ପରେ ଏଥିପାଇଁ ରିଚାର୍ଜରେ ମଧ୍ୟ ନୂଆ ପ୍ୟାକେଜ୍ ଆରମ୍ଭ କରିଥିଲେ ରିଲାଏନ୍ସ ଜିଓ। କିନ୍ତୁ ଏବେ ପୁଣି ଥରେ ମହଙ୍ଗା ହେବାକୁ ଯାଉଛି ଜିଓର ସବୁ ପ୍ଲାନ୍। ତେବେ କେଉଁ ପ୍ଲାନ୍ରେ କେତେ ଟଙ୍କାର ବୃଦ୍ଧି କରାଯିବ, ସେ ନେଇକି କମ୍ପାନୀ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। କିନ୍ତୁ ଖୁବ୍ ଶୀଘ୍ର ଏନେଇକି ଘୋଷଣା କରାଯିବ ବୋଲି ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଏବଂ ଅନ୍ୟପଟରେ ଭୋଡାଫୋନ୍ ଆଇଡିଆ ଏବଂ ଏୟାରଟେଲ୍ ମଧ୍ୟ ଆସନ୍ତା ଡିସେମ୍ବର 1 ତାରିଖରୁ ଟ୍ୟାରିଫ୍ ବଢ଼ାଇବା ନେଇକି ଘୋଷଣା କରିଛନ୍ତି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି କାହିଁକି ସମସ୍ତ ଟେଲିକମ୍ କମ୍ପାନୀ ଟ୍ୟାରିଫ୍ ବୃଦ୍ଧି କରୁଛନ୍ତି? ଏହା ପଛରେ ପ୍ରକୃତ କାରଣ କ'ଣ ରହିଛି? କ'ଣ ଏହା ପଛରେ ରହିଛି ସରକାରଙ୍କ ଦ୍ୱାରା ଆଦାୟ କରାଯାଉଥିବା ଏଫଜିଆର୍? ଏ ବିଷୟରେ ଆପଣ କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଜିଓର ପ୍ୟାକେଜ୍ ବୃଦ୍ଧିରେ ଆପଣଙ୍କର ମତ କ'ଣ ରହିଛି ଏବଂ ଏୟାରଟେଲ୍, ଆଇଡିଆ ଏବଂ ଭୋଡାଫୋନ୍ ମଧ୍ୟ ଆସନ୍ତା ଡିସେମ୍ବର ପାଖରୁ ପ୍ୟାକେଜ୍ ବୃଦ୍ଧି କରିବା ପାଇଁ ଯାଉଛନ୍ତି। ତେବେ ଏଥିରେ ଆପଣଙ୍କର ମତ କ'ଣ ରହିବ, କମେଣ୍ଟ ଜରିଆରେ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଭିଡ଼ିଓକୁ ସେୟାର କରିନିଅନ୍ତୁ। ଏବଂ ଆଗକୁ ଏମିତି ସମ୍ବନ୍ଧୀୟ ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।